କ'ଣ ଆଲୋଚନା ହେଲା ଆଜି?
ବୁମ୍ ତଳକୁ ଦିଅ, ଫୋକସ୍।
କୌଣସି ପ୍ରକାର ବରିଷ୍ଠ କନିଷ୍ଠ ଭିତରେ କୌଣସି ଭାଗ କି ବିଜେଡ଼ିର କିଛି ଏପଟ ସେପଟ ନାହିଁ। ସର୍ବୋଚ୍ଚ ନେତା ହେଉଛନ୍ତି ନବୀନ ବାବୁ। ତାଙ୍କ ଉପରେ କୌଣସି ଡିସ୍ପ୍ୟୁଟ୍ ନାହିଁ କି କୌଣସି ଲୋକ ତାଙ୍କ ବିରୁଦ୍ଧରେ କୋଉଠି କିଛି ଚର୍ଚ୍ଚା କରୁନାହାନ୍ତି। ସମସ୍ତେ ଗୋଟେ କଥା କହୁଛନ୍ତି ଯେ ନବୀନ ବାବୁଙ୍କୁ ସମସ୍ତେ ତାଙ୍କର ନେତୃତ୍ୱକୁ ମାନୁଛନ୍ତି ଏବଂ ତାଙ୍କର ନେତୃତ୍ୱ ପ୍ରତି ଯଦି କିଛି ଆଞ୍ଚ ଆସିଲା, ସେ ବରିଷ୍ଠ କନିଷ୍ଠ ସମସ୍ତେ ଏକଜୁଟ ଏବଂ ସମସ୍ତେ ନବୀନ ବାବୁ ପଛରେ ଅଛନ୍ତି।
ନଳିନ, ବୁମ୍ ତଳକୁ ଦିଅ।
କାହିଁକି ଜଣେ ଜଣେ ଏମିତି ବାହାରୁଛନ୍ତି, କିଏ ପାଣ୍ଡିଆନ ବିରୋଧରେ କହୁଛନ୍ତି, କିଏ ନବୀନ ବାବୁଙ୍କ ବିରୋଧରେ?
ଦେଖନ୍ତୁ, ଯାହା କହୁଛନ୍ତି, ଯାହା ନ କହୁଛନ୍ତି, ବର୍ତ୍ତମାନ ନବୀନ ବାବୁ ତାକୁ କ୍ଲିୟର କରିଦେଲେ। ଦୁଇ ତିନିଟା କଥା ସେ କ୍ଲିୟର କଲେ ଏବଂ ପାଣ୍ଡିଆନ ବାବୁ ବିଷୟରେ ମଧ୍ୟ ସେ କ୍ଲିୟର କରିଛନ୍ତି ଯେ ସରକାରରେ ଥିଲାବେଳେ ସେ ଭଲ କାମ କରିଥିଲେ ଏବଂ ପାର୍ଟିରେ ଆସିଲା ପରେ ମଧ୍ୟ ସେ ଭଲ କାମ କରିଥିଲେ ଏବଂ ବର୍ତ୍ତମାନ ସେ 10 ମାସ ହେଲା ଆଉ ପାର୍ଟିରେ ନାହାନ୍ତି। ତେଣୁ ତାଙ୍କ ବିଷୟରେ ଚର୍ଚ୍ଚା କରିବା ଉଚିତ। ତେଣୁ ସେ ନବୀନ ବାବୁ କ୍ଲିୟର କଲା ପରେ ଆଉ ଆମେ ତାକୁ କିଛି କହିବା
କାଳେ ସିଏ ବିଜେଡି ଫେରିଯିବେ କିମ୍ବା ସୁଜାତା ମ୍ୟାଡ଼ାମ ଫେରିବେ, ଏଇ ଭୟ ଘାରୁଛି କି କିଛି ବରିଷ୍ଠମାନଙ୍କୁ?
ଆଜ୍ଞା, ମୁଁ କେବେ ହେଲେ if and ବାଟ୍ର କ୍ୱେଶ୍ଚିନ୍ର ଉତ୍ତର ଦେବାକୁ ପସନ୍ଦ
ଯାଆନ୍ତି ବୁଲାନ୍ତି, ତମେ ମତେ ବ୍ଲକ୍
ଆଜ୍ଞା, ଦଳର କାର୍ଯ୍ୟାଳୟ ବାହାରେ ବୈଠକ ହେଉଛି।
ଭିଜୁଆଲଟା ନବନି, ଗାଲଟା ନହିବ।
ସଭାପତି ନିର୍ଦ୍ଦେଶ ଦେଉଛନ୍ତି ମାନେ କାର୍ଯ୍ୟାଳୟରେ ଆସି ବୈଠକ କରିବା ପାଇଁ। ଯେଉଁମାନେ ନ କରିବେ, ପୁଣି ଥରେ ଘରେ ବା ହୋଟେଲରେ ବୈଠକ କରିବେ। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଏ ଗୋଟେ ଶୃଙ୍ଖଳା ବାହାରକୁ ଯାଉନି?
ସଭାପତିଙ୍କର ଗୋଟେ ଥର ମୁଁ କହିଲି ପରା ଆପଣଙ୍କୁ ଯେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ଏବଂ ତାଙ୍କର ଷ୍ଟେଚର ପ୍ରତି କୌଣସି ଆଞ୍ଚ ଆସିବାକୁ ନା ବରିଷ୍ଠ ନା କନିଷ୍ଠ କିଏ ହେଲେ କେବେ ପ୍ରଶ୍ରୟ ଦେବେ ନାହିଁ। ଏବଂ ସଭାପତି ଗୋଟେ ଥର କହିଲା ବେଳେ, କହିବା ପରେ ସମସ୍ତେ ଗୋଟେ କଥାକୁ ମାନିବେ ଏବଂ ମୁଁ ଯାହା ଭାବୁଛି ସେମିତି କିଛି ଦ୍ୱନ୍ଦ୍ୱ ନାହିଁ କି କୌଣସି ପ୍ରକାର ମତାନ୍ତର ନାହିଁ କି ମତଭେଦ।
ସାର୍, ଆପଣ ନବୀନ ନିବାସ ଭିତରକୁ ଯାଇଥିଲେ। ଚର୍ଚ୍ଚା ହେଉଛି ପାଣ୍ଡିଆନ ଏବେ ବି ଆସୁଛନ୍ତି, ଦଳୀୟରେ ନାହାନ୍ତି ସତ, କିନ୍ତୁ ନବୀନ ନିବାସ ଆସୁଛନ୍ତି। ଆପଣ ଦେଖିଲେ ନା ନାହିଁ?
ଦଳକୁ ବାହାରୁ ପରିଚାଳିତ କରୁଛନ୍ତି।
ନାଇଁ, ମୁଁ ଦେଖିନି।
ଦଳ ବାହାରେ ରହି ପରିଚାଳିତ କରୁଛନ୍ତି।
ନାଇଁ, ମୁଁ ଦେଖିନି। ସେ ବିଷୟରେ ମୁଁ କହିଲି ପରା, ଯେତେବେଳେ ଆମର ସର୍ବୋଚ୍ଚ ନେତା କହିସାରିବା ପରେ ଆମେ ଆଉ ତାପରେ କହିବା ଠିକ୍।
ଧନ୍ୟବାଦ।